ଓଡ଼ିଶା ରାଜସ୍ୱ ଅମଲା ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଂଘର ଜିଲ୍ଲା ସଭାପତି ରୂପ କୁମାର ଦାସ ଉପସ୍ଥିତ ହୋଇ 10 ଦଫା ଦାବି ବାବଦରେ ଅବଗତ କରାଇଥିଲେ। ଆସନ୍ତା 11 ତାରିଖରୁ କାର୍ଯ୍ୟ ବନ୍ଦ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଅମଲାମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏନେଇ ସେମାନେ ସରକାରଙ୍କୁ ଅବଗତ କରାଇଛନ୍ତି। 10 ଦଫା ଦାବି ମଧ୍ୟରେ ପ୍ରମୁଖ ଦାବି ରହିଛି, ଯେଉଁ ଅମଲାମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟ କରୁଛନ୍ତି ସେମାନଙ୍କ ମୂଳ ଦରମା ଓଆର୍ଏସ୍ପି 2017 ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି, 30 ଗୋଟି ଜିଲ୍ଲାପାଳମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ତଥ୍ୟକୁ ଆଧାର କରି ନୂତନ ପଦବୀ ସୃଷ୍ଟି ଓ ପଦବୀ ପୁନର୍ଗଠନ, ଏଥିସହିତ ସରକାରୀ କର୍ମଚାରୀଙ୍କ 20 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଓ ମୃତ ସରକାରୀ କର୍ମଚାରୀଙ୍କ ପରିବାର ଯେକୌଣସି ସଦସ୍ୟକୁ ଯୋଗ୍ୟତା ଭିତ୍ତିରେ ଚାକିରି ପ୍ରଦାନ କରାଯିବା ଇତ୍ୟାଦି ଦାବି ରଖିଛନ୍ତି। ଆସନ୍ତା 10 ତାରିଖ ସୁଦ୍ଧା ଏହି ଦାବିଗୁଡ଼ିକ ପୂରଣ ନହେଲେ 11 ତାରିଖରୁ ସମୂହ ଆନ୍ଦୋଳନକୁ ଯିବେ ବୋଲି ଚେତାବନୀ ଦେଇଛନ୍ତି ବାଲେଶ୍ୱର ଶାଖା ଅମଲା ସଂଘ। ଏହି ସଭାରେ ବାଲେଶ୍ୱର ଅମଲା ସଂଘ ଶାଖାର ସମ୍ପାଦକ ମନୋଜ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ ଉତ୍ତମ କୁମାର ଦେ, ରାଜ୍ୟ ଯୁଗ୍ମ ସମ୍ପାଦକ ପାର୍ଥସାରଥୀ ଅଗସ୍ତି, ରାଜ୍ୟ ସାଧାରଣ ସମ୍ପାଦକ ନରେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।